ପିପିଲି ବିଧାନସଭା ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା। ଅଜିତ ମଙ୍ଗରାଜଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି ଏବଂ ଗତ 2019 ବିଧାନସଭା ନିର୍ବାଚନରେ ଅଜିତ ମଙ୍ଗରାଜ କଂଗ୍ରେସ ପ୍ରାର୍ଥୀ ଭାବରେ ଲଢ଼ିଥିବା ବେଳେ ତାଙ୍କୁ ମିଳିଥିଲା 9830 ଖଣ୍ଡ ଭୋଟ। ତେବେ ଏଥର ଉପନିର୍ବାଚନ ପାଇଁ ମଧ୍ୟ କଂଗ୍ରେସ ଅଜିତ ମଙ୍ଗରାଜଙ୍କୁ ରିପିଟ୍ କରିଛି। ଆଗରୁ ରୁଦ୍ର ପ୍ରତାପ ମହାରଥୀଙ୍କୁ ବିଜେଡି ପ୍ରାର୍ଥୀ ଭାବରେ ଘୋଷଣା କରିଥିବା ବେଳେ ଆଶ୍ରିତ ପଟ୍ଟନାୟକଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି। ଆସନ୍ତା 30 ତାରିଖରେ ନାମାଙ୍କନର ଶେଷ ତାରିଖ ଏବଂ ଏପ୍ରିଲ 17ରେ ଭୋଟ। ବିଜେଡି ଏବଂ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କଂଗ୍ରେସର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା କରାଯାଇଥିଲା। ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ପ୍ରଶାନ୍ତ, ଶେଷରେ ନିଜର କାର୍ଡ ଖୋଲିଲେ ବୋଲି ଆମେ କହିପାରିବା। କଂଗ୍ରେସ ଦଳ ପକ୍ଷରୁ କାର୍ଡ ଖୋଲାଗଲା ଏବଂ ଅଜିତ ମଙ୍ଗରାଜଙ୍କୁ ରିପିଟ୍ କରାଯାଇଛି। ବର୍ତ୍ତମାନ ସ୍ଥିତିରେ ଯେତେବେଳେ ବିଜେଡି ଏବଂ ବିଜେପି ଉଭୟ ତାଙ୍କ ପ୍ରାର୍ଥୀ ଘୋଷଣା କରିସାରିଥିଲେ, ତିନି ପ୍ରାର୍ଥୀଙ୍କ ପ୍ରାର୍ଥୀତ୍ୱକୁ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି ଏବଂ ରିପିଟ୍ ଯେଉଁ ଯେହେତୁ କରିଛି କଂଗ୍ରେସ ଅଜିତ ମଙ୍ଗରାଜକୁ, ତା ପଛରେ କ'ଣ ଷ୍ଟ୍ରାଟେଜି ଥାଇପାରେ ବୋଲି ଭାବୁଛନ୍ତି ପ୍ରଶାନ୍ତ?
ଦେଖନ୍ତୁ ମୌସୁମୀ, ଆପଣ ଜାଣିଛନ୍ତି ଯେ ପିପିଲି ଉପନିର୍ବାଚନ ପାଇଁ ଯେବେଠୁ ବିଗୁଲ ବାଜିଲା ସେବେଠୁ ଆଗୁଆ ଯୋଜନା ଆରମ୍ଭ କରିଥିଲା କଂଗ୍ରେସ। ଯଦି ରାଜ୍ୟ ରାଜନୀତି କଥା ଦେଖିବା, ପିପିଲି ପାଇଁ ଆଗୁଆ ପ୍ରସ୍ତୁତି କଂଗ୍ରେସ ଆରମ୍ଭ କରିଥିଲା, ଆଗୁଆ କମିଟି ଗଢିଥିଲା ଏବଂ ପ୍ରାର୍ଥୀ ଖୋଜା ଆରମ୍ଭ କରିଥିଲା। କିନ୍ତୁ ଫଳ ହେଲା ଯେ କଂଗ୍ରେସ ସଭା ପଛରେ ନିଜର ପ୍ରାର୍ଥୀର ନାଁ ଘୋଷଣା କଲା ଏବଂ କାର୍ଯ୍ୟାନ୍ୱୟନରେ ସବୁଠୁ ପଛରେ ପଡିଗଲା ଅନ୍ୟ ଦୁଇ ଦଳଠୁ କଂଗ୍ରେସ। ଯେତେବେଳେ ବିଜେପି ପ୍ରାଥମିକ ଭାବରେ ସବୁଠୁ ଆଗରେ ଆଶ୍ରିତ ପଟ୍ଟନାୟକକୁ ରିପିଟ୍ କଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯିଏ ରହିଛନ୍ତି ରୁଦ୍ର ପ୍ରସାଦ ମହାରଥୀଙ୍କୁ, ଯିଏ ଅଛନ୍ତି ପ୍ରଦୀପ ମହାରଥୀଙ୍କର ପୁଅ, ତାଙ୍କୁ ବିଜେଡି ପ୍ରାର୍ଥୀ କଲା ଏବଂ ଶେଷ ମୁହୂର୍ତ୍ତରେ ଯେତେବେଳେ ନୋମିନେସନ ପାଇଁ ଆଉ ମାତ୍ର 36 ଘଣ୍ଟା ବାକି ଅଛି, ଆଉ ସମୟ ନାହିଁ, ଠିକ ସେତିକି ବେଳେ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରୁଛି। ପୁଣି ଗତ ଥରକ ଯିଏ ଲଢିଥିଲେ ଅଜିତ ମଙ୍ଗରାଜ, ତାଙ୍କୁ ପ୍ରାର୍ଥୀ କରୁଛି। କଂଗ୍ରେସ କଥା ଯଦି ଦେଖିବା, ଯୋଉ ଟିମ୍ ଗଠନ ହେଇଥିଲା, ଟିମ୍ 5 ଜଣଙ୍କ ନାଁ ଦେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ପିସିସି ସଭାପତି 3 ଜଣଙ୍କ ନାଁକୁ ନେଇକି ଚର୍ଚ୍ଚା କଲେ, କହିଲେ 3 ଜଣଙ୍କ ନାଁ ଆମର ପଠାଯାଇଛି। ତା ପରବର୍ତ୍ତୀ ଅବସ୍ଥାରେ ଦୁର୍ଯ୍ୟୋଧନ ସ୍ୱାଇଁଙ୍କୁ ପ୍ରାର୍ଥୀ କରାଯିବ ନା ଅଜିତ ମଙ୍ଗରାଜକୁ ପ୍ରାର୍ଥୀ କରାଯିବ, ତାକୁ ନେଇକି ଦଳ ଭିତରେ କୋଉଠି ନା କେଁ ରହିଥିଲା। ଏବଂ ଯାହା ସୂଚନା ରହିଛି, ଦୁର୍ଯ୍ୟୋଧନ ମଧ୍ୟ ନିଜର କାଗଜପତ୍ର ଯୋଗାଡ଼ କରିସାରିଥିଲେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ, ଯାହା ଆମ ପାଖରେ ସୂଚନା ରହିଛି। କିନ୍ତୁ ଅଜିତ ମଙ୍ଗରାଜ ଯିଏ ବର୍ତ୍ତମାନ ପୁରୀ ଜିଲ୍ଲା କଂଗ୍ରେସର ସଭାପତି ଅଛନ୍ତି, ତାଙ୍କୁ ଯେତେବେଳେ ପ୍ରାର୍ଥୀ କରାନଯିବା ସେ ସୂଚନା ପାଇଥିଲେ, ପରବର୍ତ୍ତୀ ଅବସ୍ଥାରେ ଚାପ ପକେଇଥିଲେ, କହିଥିଲେ ମତେ ପ୍ରାର୍ଥୀ କରା ନଗଲେ ମୁଁ ଦଳ ଛାଡିବି, ଏଭଳି ଧମକ ଦେଇଥିବା ସୂଚନା ମିଳୁଛି। ଯାହାକୁ ନେଇକି କାହାକୁ ପ୍ରାର୍ଥୀ କରାଯିବ ତାକୁ ନେଇକି ଦଳ ଭିତରେ କୋଉଠି ନା କୋଉଠି ଦ୍ୱନ୍ଦ୍ୱ ରହିଥିଲା ଏବଂ ଏତେ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହେଇପାରୁନଥିଲା। ଯଦି ଆଜି ପୂର୍ବାହ୍ନ କଥା ଦେଖିବା, ସେତେବେଳେ ଦଳର ଯିଏ ବିଧାୟକ ଅଛନ୍ତି, ଯିଏ କମିଟିରେ ଅଛନ୍ତି ସୁରେଶ ରାଉତରାୟ, ସେ ସିଧାସଳଖ କହିଥିଲେ ପ୍ରାର୍ଥୀ ଘୋଷଣା ନହବାରୁ, ବିଳମ୍ବ ହବାରୁ ଏହାର ପ୍ରଭାବ ଦଳ ଉପରେ ପଡୁଛି ଏବଂ କଟାକ୍ଷ କରିକି କହିଥିଲେ ଆମେ ଏମିତି ଜଣେ ପ୍ରାର୍ଥୀ ଖୋଜୁଛୁ ଯାହାର ଜ୍ଞାନ ଥିବ, ଧନ ଥିବ, ମାନ ଥିବ। ଅର୍ଥାତ୍ ପ୍ରାର୍ଥୀ ଖୋଜାକୁ ନେଇକି ଦଳ ଭିତରେ କୋଉଠି ନା କୋଉଠି ଅସନ୍ତୋଷ ଥିଲା ଏବଂ ଯାହା ପ୍ରତିଫଳିତ ହୋଇଛି। ଏବଂ ଅଜିତ ମଙ୍ଗରାଜଙ୍କ କଥା ଯଦି ଆପଣ ଦେଖିବା, ଯାହାକୁ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ କରାଯାଇଛି, ଯେ ଗତ ସାଧାରଣ ନିର୍ବାଚନରେ ପିପିଲିରୁ ଲଢିଥିଲେ ଏବଂ 9731 ଖଣ୍ଡ ଭୋଟ ପାଇଥିଲେ। କିନ୍ତୁ ସେତେବେଳେ ଗୋଟେ ପରିସ୍ଥିତି ରହିଥିଲା ଯେ ଶେଷ ମୁହୂର୍ତ୍ତରେ ତାଙ୍କୁ ପ୍ରାର୍ଥୀ କରାଯାଇଥିଲା। ଯିଏ ଦଳର ପ୍ରାର୍ଥୀ ହବା କଥା ଯୁଧିଷ୍ଠିର ସାମନ୍ତରାୟ, ସେ ସେତେବେଳେ ପ୍ରାର୍ଥୀ ହେଇନଥିଲେ, ମନା କରିଦେଇଥିଲେ। ତେଣୁ ତରବରିଆ ଭାବରେ ଅଜିତଙ୍କୁ ପ୍ରାର୍ଥୀ କରାଯାଇଥିଲା। ଯେହେତୁ ଅଜିତ ପୁରୀ ଜିଲ୍ଲାର ବର୍ତ୍ତମାନ କଂଗ୍ରେସର ସଭାପତି ଅଛନ୍ତି ଏବଂ ଗତ ଥର ନିର୍ବାଚନ ଲଢିଥିଲେ, ତାଙ୍କୁ ଆଗକୁ ଛାଡିକି କଂଗ୍ରେସ ଭାବିଥିଲା ତାର ଯୋଉ ପୂର୍ବ ସ୍ଥିତିକୁ ଫେରିବା ପାଇଁ। କିନ୍ତୁ ପ୍ରାର୍ଥୀ ଚୟନଠୁ ଆରମ୍ଭ କରି ଏ ଯୋଉ ପ୍ରକ୍ରିୟା, ଏ ଶେଷ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ନହବା ଏବଂ ଶେଷ ମୁହୂର୍ତ୍ତରେ ତାଙ୍କୁ ପ୍ରାର୍ଥୀ କରାଯିବା, କୋଉଠି ନା କୋଉଠି କଂଗ୍ରେସକୁ ନିଶ୍ଚିତ ଭାବରେ କୁହାଯାଉଛି ପ୍ରଭାବ ପକେଇବ ଏବଂ ପ୍ରାର୍ଥୀ ଘୋଷଣା ଏବଂ ଫିଲ୍ଡକୁ ଯାଇକି କାମ କରିବା, ଲୋକଙ୍କ ପାଖରେ ପହଞ୍ଚିବା, ଏ ଭିତରେ କଂଗ୍ରେସ ଅନ୍ୟ ଦୁଇ ଦଳ
ଆମେ କଣ କହିପାରିବା ପ୍ରଶାନ୍ତ, ଯୋଉ ତୁଷ୍ଟିକରଣ ନୀତି ବର୍ତ୍ତମାନ କଂଗ୍ରେସ କରିଲା କି ଅଜିତ, ଯେମିତିକି ଆପଣ କହୁଛନ୍ତି, ଯଦି ପୁରା ପ୍ରକ୍ରିୟା ଆପଣ ଯାହା ବର୍ତ୍ତମାନ କହିଗଲେ, ଏ ପୁରା ପ୍ରକ୍ରିୟାକୁ ଯଦି ଆମେ ଦେଖିବା ତାହେଲେ ଇଏ ଗୋଟେ ପ୍ରକାର ତୁଷ୍ଟିକରଣ ନୀତି ହିଁ କରାଯାଇଛି କି କେମିତି ଦଳ ଭିତରେ ଆଉ ବା ଦଳ ଛାଡ଼ିକି ଯିବା କଥା ଯଦି ଅଜିତ ମଙ୍ଗରାଜ କହିଛନ୍ତି, ସିଏ କେମିତି ତୁଷ୍ଟ ହେଇକି ରହିବେ ବା ଆଉ କୌଣସି ଗୋଟେ ନିର୍ବାଚନ ସମୟରେ ଆଉ କୌଣସି ପ୍ରକାର ଅସୁବିଧାକୁ କଂଗ୍ରେସ ନ ଯିବ, ସେଥିପାଇଁ ଏ ପ୍ରକାର ଏକ ପଦକ୍ଷେପ। ଯେଉଁ ପ୍ରକାର ତୁଷ୍ଟିକରଣ ନୀତି ବର୍ତ୍ତମାନ କଂଗ୍ରେସ ତରଫରୁ କରାଯାଇଛି, ନିର୍ବାଚନ ରଣନୀତି ଉପରେ କିଛି ଫରକ ତାର ପ୍ରଭାବ ପଡ଼ିଲା ଭଳିଆ ଲାଗୁଛି?
ନିଶ୍ଚିତ ଆମେ ମାନେ ଦଳ ଚାହିଁବ ସେଠି ତାର ପୂର୍ବ ସ୍ଥିତିକୁ ଆଣିବା ପାଇଁ, କାରଣ ଦିନ ଥିଲା କଂଗ୍ରେସ ସେଠି ନମ୍ବର 2 ରେ ରହୁଥିଲା।
ଏବଂ ବିଜେଡିର ଯିଏ ରହିଥିଲେ ଦିବଙ୍ଗତ ବିଧାୟକ, ଯିଏ ଥିଲେ ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀ, ତାଙ୍କ ସହିତ ସେଠି କଂଗ୍ରେସ ହିଁ ସବୁବେଳେ ଟକ୍କର ଦେଇ ଆସୁଥିଲା ଯେତେ ନିର୍ବାଚନ ଦେଖିବେ। କିନ୍ତୁ ଗତ ଥରକ କଂଗ୍ରେସର ଯିଏ ପ୍ରାର୍ଥୀ ହୁଅନ୍ତି ସେ ମନା କରିବା, ଅଜିତ ମଙ୍ଗରାଜ ପ୍ରାର୍ଥୀ ହବା, ଏସବୁ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଭିତରେ ବିଜେପି ସେଠି ନମ୍ବର 2 କୁ ଯାଇଛି ଏବଂ କଂଗ୍ରେସର ଭୋଟ ହାର ସେଠି ବହୁ ତଳକୁ ଖସି ଆସିଛି, 10,000 ତଳେ ପହଞ୍ଚିଥିଲା। ଏଥରକ ଯେହେତୁ କଂଗ୍ରେସ ପ୍ରଥମେ କମିଟି ଗଠନ କରିଥିଲା, ପ୍ରାର୍ଥୀ ଖୋଜା ଆରମ୍ଭ କରିଥିଲା, ଅଜିତ ମଙ୍ଗରାଜ ମଧ୍ୟ ବୁଲୁଥିଲେ, ସେ ଦାବିଦାର ଥିଲେ, ହୁଏତ ଯଦି ଦଳ ଭିତରେ ସେତିକି ସମନ୍ୱୟ ସେତେବେଳୁ ରକ୍ଷା ହେଇପାରିଥାନ୍ତା, କଂଗ୍ରେସ କୁହାଯାଉଥିଲା ତାର ପୂର୍ବ ସ୍ଥିତିକୁ ସେଠି ଫେରିଥାନ୍ତା। କିନ୍ତୁ ଯାହା ଲକ୍ଷ୍ୟ କରାଗଲା କଂଗ୍ରେସର ପ୍ରାର୍ଥୀତ୍ୱକୁ ନେଇକି ଶେଷ ମୁହୂର୍ତ୍ତ ଯାଏ, ଅର୍ଥାତ୍ ମଝିରେ ଆଉ 36 ଘଣ୍ଟା ବାକି ନୋମିନେସନ ସରିବାର ଶେଷ ଦିନ, ସେତେବେଳକୁ ସେଇ ଅଜିତ ମଙ୍ଗରାଜକୁ ପ୍ରାର୍ଥୀ କରାଯାଉଛି। ହୁଏତ ଅଜିତକୁ ଆଗରୁ ପ୍ରାର୍ଥୀ କରିଥିଲେ ଗୋଟେ ଭଲ ବାର୍ତ୍ତା ଯାଇଥାନ୍ତା, କାରଣ ତଳେ ଯୋଉ କର୍ମୀମାନେ ଅଛନ୍ତି ସେମାନେ ଦ୍ୱନ୍ଦ୍ୱରେ ରହିଲେ, ବାସ୍ତବିକ ଅଜିତ ମଙ୍ଗରାଜ ପ୍ରାର୍ଥୀ ହେବେ ନା ସେଠି ଦୁର୍ଯ୍ୟୋଧନ ସ୍ୱାଇଁଙ୍କୁ ପ୍ରାର୍ଥୀ କରାଯିବ, ଏ ଭିତରେ କୋଉଠି ନା କୋଉଠି କର୍ମୀଙ୍କ ପାଖରେ ସଠିକ ବାର୍ତ୍ତା ଗଲା ନାହିଁ। ବର୍ତ୍ତମାନ କଂଗ୍ରେସ ପାଇଁ ହଉଛି ସବୁଠୁ ବଡ ଚ୍ୟାଲେଞ୍ଜ, ଯେଉଁମାନେ ଯିଏ ପ୍ରାର୍ଥୀ ହେଇନାହାନ୍ତି ତାଙ୍କୁ କିଭଳି ସାଙ୍ଗରେ ନେବା, କାରଣ ପୂର୍ବରୁ ଆପଣ ଶୁଣୁଥିବେ ଆଉ ନିଶିକାନ୍ତ ମିଶ୍ରଙ୍କ ନାଁ ମଧ୍ୟ ପ୍ରାର୍ଥୀକୁ ଚର୍ଚ୍ଚାକୁ ଆସିଥିଲା। କିନ୍ତୁ ଏଠି ଦୁର୍ଯ୍ୟୋଧନ ସ୍ୱାଇଁ ଯିଏ ରହିଥିଲେ, ଯାହା ସୂଚନା ରହିଛି, ସେ ନୋମିନେସନ କରିବା ପାଇଁ ମଧ୍ୟ କାଗଜପତ୍ର ପ୍ରସ୍ତୁତ କରିସାରିଥିଲେ। ଏ କଥା ଯଦି ସତ ହେଇଥାଏ, ଦୁର୍ଯ୍ୟୋଧନଙ୍କୁ ମନେଇବା, ସବୁ କର୍ମୀଙ୍କ ପାଖରେ ପୁଣି ଅଜିତ ମଙ୍ଗରାଜଙ୍କ ସପକ୍ଷରେ ବାର୍ତ୍ତା ପହଞ୍ଚେଇବା ଏବଂ ଦଳୀୟ କର୍ମୀ ନେତାଙ୍କୁ ନେଇକି ଫିଲ୍ଡକୁ ଯାଇକି ସେଠି ପହଞ୍ଚିବା ଏବଂ କଂଗ୍ରେସର ସ୍ଥିତିକୁ ପୁଣି ଫେରାଇ ଆଣିବା ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହବ। କିନ୍ତୁ ସୁର ରାଉତରାୟଙ୍କ କଥା କିଛି ପୂର୍ବରୁ ଶୁଣିବେ, ଯେତେ ସେ କହୁଥିଲେ ଯେ ଯୋଉ ପ୍ରାର୍ଥୀ ଘୋଷଣା ହଉଛି, ହୁଏତ ଏଥିରେ ଯୋଉ କମିଟି ରହିଥିଲା, କମିଟି ଚାହୁଁଥିଲା ଯେ ଆହୁରି ପୂର୍ବରୁ ତାଙ୍କ ନାଁରେ ପ୍ରାର୍ଥୀତ୍ୱକୁ ମୋହର ମରାଯାଉ ଏବଂ ଆଗୁଆ ଘୋଷଣା କରାଯାଉ, କାରଣ ସେ ଫିଲ୍ଡରେ ବୁଲି ପାରିବେ, କର୍ମୀଙ୍କ ପାଖରେ ଗୋଟେ ଦଳର ସଠିକ ବାର୍ତ୍ତା ଯିବ। ତେଣୁ ଏସବୁ ଭିତରେ କଂଗ୍ରେସ ସେଠି ଯାଇକି ଲଢେଇକୁ ଆସିବା ନିହାତି ଭାବରେ ଦଳ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି।
ବିଲକୁଲ ପ୍ରଶାନ୍ତ, ଏବଂ ତିନି ପ୍ରାର୍ଥୀଙ୍କ ପ୍ରାର୍ଥୀତ୍ୱ ବିଷୟରେ ମୁଁ ଆପଣଙ୍କୁ ଯାହା ପଚାରୁଥିଲି କି ବର୍ତ୍ତମାନ ଯେତେବେଳେ କି ରୁଦ୍ରଙ୍କ ପାଖରେ ସିମ୍ପାଥି ଭୋଟ ତ 100% ରହୁଛି ଏବଂ ବିଜେଡି ଜଣେ ଯୁବ ପ୍ରାର୍ଥୀଙ୍କୁ ଠିଆ କରି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି କି ଇଏ ଲମ୍ବା ସମୟ ପର୍ଯ୍ୟନ୍ତ ଲୋକଙ୍କ ପାଇଁ କାମ କରିବେ ବା ଯାହା ବି ଏପର୍ଯ୍ୟନ୍ତ ରହିଛି, ଯେତିକି ଇସ୍ୟୁଜ ରହିଥିଲା, ଯାହାକୁ କି ନିଜେ ରୁଦ୍ର ମଧ୍ୟ କହିଛନ୍ତି କି ବାପାଙ୍କ ଅଧୁରା ସ୍ୱପ୍ନକୁ ସିଏ ପୁରା କରିବେ, ତ ସେଠି ରୁଦ୍ରଙ୍କ ଉପରେ ପୁରା ଭରସା ରଖିଛି ବିଜେଡି। ଆଶ୍ରିତଙ୍କ କଥା ଯଦି କହିବା ତାହେଲେ ବିଜେପିର ମଧ୍ୟ ଯଥେଷ୍ଟ ଭରସା ରହିଛି ଆଶ୍ରିତଙ୍କ ଉପରେ। ଏବଂ ବର୍ତ୍ତମାନ ଯେତେବେଳେ ଅଜିତ ମଙ୍ଗରାଜକୁ ରିପିଟ୍ କରିଛି କଂଗ୍ରେସ, ତ ଏଠି ତିନି କ୍ୟାଣ୍ଡିଡେଟଙ୍କର ଆପଣ ୟାଙ୍କ ପ୍ରାର୍ଥୀତ୍ୱକୁ କେମିତି ଦେଖୁଛନ୍ତି, ଲଢ଼େଇ କେମିତି ହେବ ବୋଲି ଆମେ କହିପାରିବା କି ଫିଲ୍ଡ କଥା ଯଦି ଆମେ କହିବା, ଲୋକଙ୍କ ପାଖରେ ପହଞ୍ଚିବା କଥା କହିବା?
ଦେଖନ୍ତୁ, ପିପିଲି ଯେମିତି ପୂର୍ବରୁ ମୁଁ କହୁଥିଲି ଏକଥା, କଂଗ୍ରେସର ଗଡ଼ ଥିଲା ବା କଂଗ୍ରେସ ଦ୍ୱିତୀୟ ପୋଜିସନରେ ରହୁଥିଲା, ବିଜେଡିର ଗଡ଼ ଥିଲେ ବି କଂଗ୍ରେସ ସେଠି ନମ୍ବର 2ରେ ରହୁଥିଲା। ଗତ ନିର୍ବାଚନ ସମୟରେ ଯାହା ସ୍ଥିତି ହେଲା, କଂଗ୍ରେସ ସେଠି ତଳକୁ ଖସିଛି ଏବଂ ବିଜେପି ପାଇଁ ଏଥର ଉତ୍ସାହିତ କଥା ଏଇଥିପାଇଁ ଯେ ନମ୍ବର 2କୁ ବିଜେପି ଯେହେତୁ ଆସିଛି, 15,000 ମାର୍ଜିନ ଭୋଟରେ ସେଠି ହାରିଥିଲା, ତେଣୁ ସେଇ ଅଜିତକୁ ରିପିଟ୍ କରିଛି। ସେମିତି ଦେଖିବାକୁ ଗଲେ ବିଜେପି ତାର ପ୍ରାର୍ଥୀ ସାଧାରଣ ନିର୍ବାଚନ ପ୍ରାର୍ଥୀକୁ ରିପିଟ୍ କରିଛି, କଂଗ୍ରେସ ମଧ୍ୟ ସାଧାରଣ ନିର୍ବାଚନ ପ୍ରାର୍ଥୀଙ୍କୁ ସେଠି ରିପିଟ୍ କରିଛି। କଂଗ୍ରେସ ଚାହୁଁଛି ତାର ପୂର୍ବ ସ୍ଥିତିକୁ ଫେରିବା ପାଇଁ। ଅଜିତ ମଙ୍ଗରାଜ ଗତଥରକ କିଛି ଲୋକଙ୍କ ପାଖରେ ପହଞ୍ଚିଥିଲେ, ଏମିତି ଦେଖିଲେ ଦଳ ପାଖରେ ସେଠି 10,000 ଭୋଟ ଗତ ସାଧାରଣ ନିର୍ବାଚନରେ ଅଛି ଏବଂ ଅଜିତ ମଙ୍ଗରାଜ ଯେହେତୁ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବେ, ହୁଏତ ଏଠି ପୁଣି ତାର ପୂର୍ବ ସ୍ଥିତିକୁ ସେଠି ଫେରିପାରେ। ଏବଂ ବିଜେପି ଏବଂ କଂଗ୍ରେସ, ବିଜେଡି ଏ ତିନି ଦଳ କଥା ଯଦି ଦେଖିବା, ତିନି ପ୍ରାର୍ଥୀଙ୍କ ଭିତରେ ଦୁଇ ଜଣ ଅଲରେଡି ନିର୍ବାଚନ ଲଢି ସାରିଛନ୍ତି ଏବଂ ପ୍ରଥମ କରିକି ଯିଏ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ ସେ ଆସିଛନ୍ତି, ଯେ ନୂଆ ମୁହଁ ହିସାବରେ ଲୋକଙ୍କ ପାଖକୁ ଆସିଛନ୍ତି, ବାପାଙ୍କର ଅଧୁରା କାମକୁ ପୂରଣ କରିବା କଥା ପ୍ରତିଶ୍ରୁତି ଦଉଛନ୍ତି ଏବଂ ତାଙ୍କ ପଛରେ ସିମ୍ପାଥି ମଧ୍ୟ ଗୋଟେ ଫ୍ୟାକ୍ଟର ରହିବ। ଏଠି କଥା ହଉଛି ଯେ ସବୁ ଦଳ କିଭଳି ଭାବରେ ନିର୍ବାଚନ ପରିଚାଳନା କରିବେ, ଲୋକଙ୍କ ପାଖରେ ପହଞ୍ଚିବେ, ତା ହଉଛି ଉପନିର୍ବାଚନର ସବୁଠୁ ବଡ କଥା, ଲୋକଙ୍କ ପାଖରେ ପହଞ୍ଚିବା। କାରଣ ଉପନିର୍ବାଚନ ଫଳାଫଳ ନିର୍ଭର କରିବ, ପ୍ରାର୍ଥୀତ୍ୱ ଯେତିକି ପ୍ରଭାବ ପକେଇବ ସେ ତ ଭିନ୍ନ କଥା, କିନ୍ତୁ କିଭଳି ଭାବରେ ନିର୍ବାଚନ ପରିଚାଳନା କରାଯାଉଛି ସେଇଟା ହିଁ ହବ ସବୁଠୁ ବଡ ଆଧାର ଏବଂ ସେ ଆଧାରକୁ ନେଇକି ପ୍ରାର୍ଥୀମାନେ ଆଗକୁ ଯିବେ ଏବଂ ସେ ରଣନୀତି ହିଁ କାମ କରିବ ପରବର୍ତ୍ତୀ ଅବସ୍ଥାରେ ଭୋଟରେ ରୂପାନ୍ତରିତ ହେବା ପାଇଁ କିଏ କେମିତି ରଣନୀତି କରୁଛନ୍ତି।
ବିଲକୁଲ ବିଲକୁଲ। ଏବଂ ଆପଣ ଯାହା କହିଲେ, ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ ଏଥିପାଇଁ, ଯେତେବେଳେ ଏ ତିନି ପ୍ରାର୍ଥୀ ନିର୍ବାଚନ ମଇଦାନକୁ ସମ୍ପୂର୍ଣ୍ଣ ଭାବରେ ଓହ୍ଲାଇବେ, ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବେ, କ'ଣ ଲୋକ କେମିତି ଏମାନଙ୍କୁ ରିସିଭ୍ କରୁଛନ୍ତି ଏବଂ କାହା ସପକ୍ଷରେ ପୁଣି ଆଉଥରେ ଭରସା ନିଜର ଦେଉଛନ୍ତି, ତା ଉପରେ ତ ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍। ଏବଂ ପିପିଲି ବିଧାନସଭା ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା ଯାହାକୁ କି ଅପେକ୍ଷା ରହିଥିଲା। ବିଜେଡି ଏବଂ ବିଜେପି ପୂର୍ବରୁ ପ୍ରାର୍ଥୀ ଘୋଷଣା କରିସାରିଥିଲେ। କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି ତା ଉପରେ ନଜର ରହିଥିଲା ଏବଂ ଅଜିତ ମଙ୍ଗରାଜଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଗତ 2019 ବିଧାନସଭା ନିର୍ବାଚନରେ ଅଜିତ ମଙ୍ଗରାଜ କଂଗ୍ରେସ ପ୍ରାର୍ଥୀ ଭାବରେ ଲଢ଼ିଥିଲା ବେଳେ ତାଙ୍କୁ 9830 ଖଣ୍ଡ ଭୋଟ ମିଳିଥିଲା ଏବଂ କଂଗ୍ରେସ ଏଥର ପୁଣି ଅଜିତ ମଙ୍ଗରାଜଙ୍କ ଉପରେ ଭରସା କରିଛି ଏବଂ ରିପିଟ୍ କରିଛି।